ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। କାରଣ ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। କାରଣ ଦିନରେ ବର୍ତ୍ତମାନ ପରିବା ରେଟ୍ ହୁ ହୁ ହେଇ ବଢ଼ି ଚାଲିଛି, ଯାହାଦ୍ୱାରା ଆପଣଙ୍କୁ ଆଳୁଠୁ ଧରି ପିଆଜ, ପଣସ ପର୍ଯ୍ୟନ୍ତ କିଲୋ 120 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। 2 ନମ୍ବର ଅପଡେଟଟି ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ଜବ୍ ବା ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ 400ରୁ 500 ଭ୍ୟାକେନ୍ସି ବାହାରିଛି। ଆପଣ ଚାହିଁଲେ ମଧ୍ୟ ଆବେଦନ କରି ଜବ୍ କରି ଆପଣଙ୍କ ପରିବାରକୁ ଖୁସିରେ ରଖିପାରିବେ। 3 ନମ୍ବର ଅପଡେଟଟି ସବୁଠୁ ବଡ଼ ଭୟଙ୍କର ଖବର, କାରଣ ଆଜି ରାତିରୁ ଯାହା ବହୁତ ରାଜ୍ୟରେ ବନ୍ଦ ହେବାକୁ ଯାଉଛି ମଦ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ଏହାର ଅନ୍ତର୍ଭୁକ୍ତ ଅଛି ନା ନାହିଁ, ଆପଣ ଭିଡ଼ିଓ ଦେଖିପାରିବେ। କାରଣ ମଦ ବନ୍ଦ ହେବ କି ନାହିଁ, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। ଯାହାଦ୍ୱାରା ବର୍ତ୍ତମାନ ଲାଷ୍ଟ ଅପଡେଟଟି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ବର୍ତ୍ତମାନ ଆପଣଙ୍କ ଯଦି ଡେବିଟ୍ କ୍ରେଡିଟ୍ କାର୍ଡ ଅଛି, ତାହେଲେ 16 ତାରିଖ ପୂର୍ବରୁ ଆପଣଙ୍କ ଡେବିଟ୍ କ୍ରେଡିଟ୍ କାର୍ଡ ବନ୍ଦ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ ଲାଗିପାରେ ସବୁଠୁ ବଡ଼ ଝଟକା। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିବେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ସାଧାରଣ ଗ୍ରାହକଠୁ ଧରି କିଷାନ ଭାଇ ପାଇଁ ଲାଗିଲା ବହୁତ ବଡ଼ ଭୟଙ୍କର ଖବର। କାରଣ ବର୍ତ୍ତମାନ କରୋନା ଭାଇରସ ସଂକ୍ରମଣ ଭୟରେ ଚିକେନ ଠାରୁ ବର୍ତ୍ତମାନ ପରିବା ରେଟ୍ ଅଧିକ ହୋଇଯାଇଛି। କାରଣ ଆପଣ ଜାଣିପାରୁଥିବେ, ବିଶ୍ୱରେ କରୋନା ଭାଇରସ ସଂକ୍ରମଣକୁ ଆଶା ରଖି ଲୋକ କୁକୁଡ଼ା, ଛେଳି ମାଂସ ବିକ୍ରି ହ୍ରାସ କରିବାରୁ ଲୋକେ ସିଧାସଳଖ ପରିବା ଉପରେ ବେଶୀ ନିଷେଧାଞ୍ଚଳ ରଖିଛନ୍ତି। କାରଣ ବର୍ତ୍ତମାନ ଚିକେନ, ମଟନ, ମାଛ ଖାଉନଥିବା ବେଳେ ବର୍ତ୍ତମାନ ପରିବା ରେଟ୍ ହୁ ହୁ ହେଇ ବଢି ଚାଲିଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ପଣସ ରେଟ୍ ମାତ୍ର କେଜି ପିଛା 120 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଥିବା ବେଳେ ଆଗକୁ ଏହା ବହୁତ ବଡ଼ ଭୟଙ୍କର ଖବର ଆସିବ ବୋଲି ସୂଚନା ମିଳିଛି। କାରଣ ଦିନକୁ ଦିନ ଭାରତରେ କରୋନା ଭାଇରସ ସଂଖ୍ୟା ବଢ଼ିବାରେ ଲାଗିଥିଲେ ବର୍ତ୍ତମାନ ଲୋକମାନେ ଚିକେନଠୁ ଧରି ମଟନ, ମାଛ ମଧ୍ୟ ଖାଇବାରେ ଅସନ୍ତୋଷ ପ୍ରକାଶ କରିବା ଫଳରେ, ଯାହାଦ୍ୱାରା ଦେଶରେ ବର୍ତ୍ତମାନ ଟମାଟୋଠୁ ଆରମ୍ଭ କରି ପିଆଜ, ଆଳୁ, ଯାହା ପଣସ ପର୍ଯ୍ୟନ୍ତ, ଯାହା କଞ୍ଚା ପରିବାର ରେଟ୍ ଦିନକୁ ଦିନ ଚାହିଦା ବଢ଼ିବାରେ ଲାଗିଛି। ଯାହା ଆପଣଙ୍କୁ ସିଧାସଳଖ ଆପଣଙ୍କ ଏରିଆରେ କେତେ କ'ଣ ଅଛି ପରିବା ରେଟ୍, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ଆଗକୁ ବଢ଼ିବାକୁ ଯାଉଛି ପରିବା ରେଟ୍, କାରଣ କରୋନା ଭାଇରସ ପ୍ରଭାବରେ ଲୋକ ଖାଉନାହାନ୍ତି ଚିକେନ, ମଟନ, ଯାହାଦ୍ୱାରା ପରିବା ରେଟ୍ ମହଙ୍ଗା ହେବାରେ ଲାଗିଛି। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ବିନା ପରୀକ୍ଷାରେ ପାଆନ୍ତୁ ନିଯୁକ୍ତି। ଟ୍ରେନିଂକୁ ମିଳିବ ଆପଣଙ୍କୁ 60,000 ଟଙ୍କା ଦରମା। ଏହା ବର୍ତ୍ତମାନ ଗେଲ୍ର ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ସୂଚନା ହେଇଛି, ଯାହା ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଟ୍ରେନିଂ ପାଇଁ 25 ପଦବୀ ନିଯୁକ୍ତି ସହିତ ବର୍ତ୍ତମାନ 50 ପଦବୀ ନିଯୁକ୍ତି ହେଇଛି, ଯାହାଦ୍ୱାରା ଆବେଦନ କରିବାର ଶେଷ ତାରିଖ ହେଉଛି 12 ମାର୍ଚ୍ଚକୁ ବର୍ତ୍ତମାନ ନିର୍ଦ୍ଧାରିତ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଆପଣ ଆଜି କାଲି ଭିତରେ ଆପ୍ଲାଇ କରିପାରିବେ। ସିଧାସଳଖ ଇଚ୍ଛୁକ ପ୍ରାର୍ଥୀମାନେ ନିଜର ୱେବସାଇଟକୁ ଯେଉଁ ସିଧାସଳଖ ଯିବେ, ୱେବସାଇଟକୁ ଯିବେ gail1.comରେ, ଯାହାଦ୍ୱାରା ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କିପରି ଭାବେ ଚୟନ ପ୍ରକ୍ରିୟା ହେବ। କାରଣ ଆପଣ ଯେତେବେଳେ ଯିବେ, ଆପଣଙ୍କୁ ସିଧାସଳଖ ଭାବେ ଚୟନ ପ୍ରକ୍ରିୟାରେ ସାକ୍ଷାତକାରରେ ଆପଣଙ୍କୁ ଚୟନ କରାଯିବ। ଦେଖନ୍ତୁ, ପଦବୀର ନାମ ଓ ପଦ ସଂଖ୍ୟା କ'ଣ କ'ଣ ଅଛି, ଆପଣଙ୍କୁ କେତେ ଟଙ୍କା ବେତନ ମିଳିପାରିବ। କାର୍ଯ୍ୟକାରୀ ଟ୍ରେନିଂ ବା ରାସାୟନିକ ପାଇଁ 15ଟି ପଦବୀ, ଆପଣଙ୍କୁ ମାସିକ 60,000 ଟଙ୍କା ଦରମା ମିଳିପାରିବ। କାର୍ଯ୍ୟକାରୀ ଟ୍ରେନିଂ ପାଇଁ ବର୍ତ୍ତମାନ 12ଟି ପଦବୀ, ଯାହା ଆପଣଙ୍କୁ ମାସକୁ ମଧ୍ୟ 60,000 ଟଙ୍କା ଦରମା ମିଳିପାରିବ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବା ଦରକାର? କାରଣ ଆବେଦନକାରୀ ଇଞ୍ଜିନିୟରରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଆବଶ୍ୟକତା। ଯାହା ଆପଣ ଇଞ୍ଜିନିୟର ବ୍ୟାଚଲର କରିଥିଲେ, ଆପଣଙ୍କୁ ଏଇ ଜବ୍ଟି 100% ମିଳିପାରିବ। ଆପଣଙ୍କ ବୟସ ସୀମା ଆପଣଙ୍କୁ କମ୍ ସେ କମ୍ 28 ବର୍ଷରୁ କମ୍ ହେଇଥିଲେ ହିଁ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ଜରୁରୀ ତାରିଖ ହେଉଛି ବର୍ତ୍ତମାନ 12 ଫେବୃଆରୀ 2020ରେ। ଆପଣ ସିଧାସଳଖ ଭାବେ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରି ଏଇ ଜବ୍ଟି ପାଇପାରିବେ। କିନ୍ତୁ ମୋଦି ସରକାର ନେଉଛନ୍ତି ବହୁତ ବଡ଼ ଭୟଙ୍କର ଖବର, କାରଣ ସମ୍ପୂର୍ଣ୍ଣ ଦେଶରୁ ଗୋଟେ ଗୋଟେ ରାଜ୍ୟରେ ମଦ ବନ୍ଦ ହେବାରେ ଲାଗିଛି। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ଆପଣ ଭାବୁଥିବେ ଓଡ଼ିଶାରୁ ବି ମଦ ବନ୍ଦ ହୋଇଯିବ। କାରଣ ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନେ ନେତୃତ୍ୱ ଆନ୍ଦୋଳନ ନେଇନାହାନ୍ତି, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେଇପାରିବ ନାହିଁ। କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଦେଶର ସବୁ ରାଜ୍ୟରେ ମଦ ମିଳୁଥିଲେ ମଧ୍ୟ ମୋଦି ସରକାରଙ୍କର ଗୁଜୁରାଟରେ ମଦକୁ ବ୍ୟାନ୍ କରାଯାଇଛି, ଯାହାଦ୍ୱାରା ବିହାରରେ ବେଶୀ କଳହ ସୃଷ୍ଟି କାରଣରୁ ନୀତିଶ ସରକାର ବିହାରକୁ ମଦ ମୁକ୍ତ କରିଥିଲେ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ମଦ ମୁକ୍ତ ହେବ କି ନାହିଁ, ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। କାରଣ ମୋଦି ସରକାର ଏବେ ହରିୟାଣାରେ ମଦ ମୁକ୍ତ କରିବାକୁ ଯାଉଛନ୍ତି। ହରିୟାଣାରେ ବିଜେପି ସରକାର ଥିବାବେଳେ ହରିୟାଣାରୁ ମଦ ବନ୍ଦ ହେବା ନେଇ ବର୍ତ୍ତମାନ କିଛି ସୂଚନା ବା ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେବା ଦରକାର। କାରଣ ଓଡ଼ିଶାର ଲୋକ କେତେ ଟଙ୍କା ବି ଇନକମ୍ କଲେ ମଦରେ ସବୁ ସାରି ଦେଉଛନ୍ତି, ଘରେ କଳହ ସୃଷ୍ଟି ହେଉଛନ୍ତି, ଯାହା ବିପଜ୍ଜନକ ପରିସ୍ଥିତିରେ ଦଦା କକା ମଧ୍ୟରେ, ଯାହା ବାପ ପୁଅ ମଧ୍ୟରେ କଳହ ସୃଷ୍ଟି ହୋଇ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ବର୍ତ୍ତମାନ ଓଡ଼ିଶାରୁ ମଦ ବନ୍ଦ ହେଉ ବୋଲି ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। ହେବ ଡେବିଟ୍ କ୍ରେଡିଟ୍ କାର୍ଡରେ ମିଳୁଥିବା ଏହି ସବୁ ସୁବିଧା, କାରଣ ମାର୍ଚ୍ଚ 16 ପୂର୍ବରୁ ବର୍ତ୍ତମାନ ଗାଇଡଲାଇନ୍ ବା ଡେଡ୍ ଲାଇନ୍ ଜାରି କରାଯାଇଛି। ଅନଲାଇନରେ ଡେବିଟ୍ କ୍ରେଡିଟ୍ କାର୍ଡ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା ଆସିଛି। ମାର୍ଚ୍ଚ 16 ତାରିଖ ପରେ ଡେବିଟ୍ କ୍ରେଡିଟ୍ କାର୍ଡରେ କେତେକ ବିଶେଷ ସୁବିଧା ବନ୍ଦ କରିବାକୁ ଯାଉଛି, ଯାହା ରିପୋର୍ଟ ମୁତାବକ ଦିନ ତଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୋଟିଫିକେସନ ଜାରି କରିଥିଲା। ନୋଟିଫିକେସନ ମୁତାବକ 16 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଡେବିଟ୍ କ୍ରେଡିଟ୍ କାର୍ଡରେ ଅନଲାଇନ୍ ଟ୍ରାଞ୍ଜାକ୍ସନ କରିନଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ବନ୍ଦ ହେଇଯିବ। ଆପଣ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ କରିପାରିବେନି। ଏଣୁ ସେବା ବନ୍ଦ ହେବା ନ ହେବା ଚାହୁଁଥିଲେ 16 ତାରିଖ ପୂର୍ବରୁ କମ ସମୟରେ ଥରେ ଅନଲାଇନରେ ଟ୍ରାଞ୍ଜାକ୍ସନ କରିନିଅନ୍ତୁ। ଯଦି ଆପଣ ଡେବିଟ୍ କ୍ରେଡିଟ୍ କାର୍ଡ ଅଛି, ବର୍ତ୍ତମାନ ସୁଦ୍ଧା କିଛି ବି ଟ୍ରାଞ୍ଜାକ୍ସନ ଆରମ୍ଭ କରିନାହାନ୍ତି, ତାହେଲେ ପ୍ରଥମ ଥର ପାଇଁ ଟ୍ରାଞ୍ଜାକ୍ସନ କରିଦିଅନ୍ତୁ। ନହେଲେ ଆପଣଙ୍କ ଡେବିଟ୍ କ୍ରେଡିଟ୍ କାର୍ଡରେ ଆଉ ଜୀବନ ସାରା ଆପଣ ଟ୍ରାଞ୍ଜାକ୍ସନ ବା ଅନଲାଇନ୍ ବ୍ୟାଙ୍କିଂ କରିପାରିବେ ନାହିଁ। ଗ୍ରାହକଙ୍କ ପାଇଁ ଖୁସି ଖବର, ହ୍ରାସ ପାଇଲା ପେଟ୍ରୋଲ ଡିଜେଲ ଦର, ଯାହା ଲିଟର ପିଛା କମିଲା 3 ଟଙ୍କା। କାରଣ ଦେଶରେ ବର୍ତ୍ତମାନ ଆଜିଠାରୁ ତେଲ ଦର ନୂଆ ହ୍ରାସ କରାଯାଇଛି। ବର୍ତ୍ତମାନ ଦିଲ୍ଲୀରେ ଗୋଟିଏ ତେଲ ଲିଟର ପିଛା ଆପଣଙ୍କୁ 2.69 ଟଙ୍କା ବା ଡିଜେଲ ଦାମରେ 2.33 ଟଙ୍କା ହ୍ରାସ କରାଯାଇଛି, ଯାହା ବର୍ତ୍ତମାନ ଜାଣିପାରୁଥିବେ କୋଲକାତା ଠାରୁ ମୁମ୍ବାଇ, ଚେନ୍ନାଇ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପେଟ୍ରୋଲ ଦର ଧୀରେ ଧୀରେ ହ୍ରାସ ପାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ କରୋନା ଭାଇରସ ପ୍ରଭାବରେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ମିଳୁଥିବା ବେଳେ ବିଶ୍ୱରେ ବର୍ତ୍ତମାନ ତାର ପ୍ରଭାବ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। କାରଣ ବର୍ତ୍ତମାନ ଆଜି 3 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ରେଟ୍ କମ୍ ହୋଇଯାଇଛି, ଯାହାଦ୍ୱାରା ସମସ୍ତ ଗ୍ରାହକକୁ ଲାଗିଲା ସବୁଠୁ ବଡ଼ ଖୁସି ଖବର। ଆପଣ ଯଦି ଗାଡ଼ି ବାଇକ୍ ଅଛନ୍ତି, ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଥିଲା ଆଜିର କିଛି ଭୟଙ୍କର ଘୋଷଣା, ମଦ ବନ୍ଦ ସହିତ ପନିପରିବା ରେଟ୍, ଯାହାଦ୍ୱାରା ଡେବିଟ୍ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ପାଇପାରିଥିବେ। ସେଥିପାଇଁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଭଲ ପାଇବା, ଗୋଟିଏ ଗୋଟିଏ ସେୟାର ଗୋଟିଏ ମଣିଷ ବା କିଷାନ ଭାଇଠୁ ଆରମ୍ଭ କରି ସମସ୍ତଙ୍କର ଉନ୍ନତି କରିପାରିବେ। ସେଥିପାଇଁ ଆପଣ ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି, ଟ୍ୱିଟରରେ ଦେଖୁଛନ୍ତି, ଭିଡ଼ିଓକୁ ସେୟାର କରି ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। କାରଣ ଦିନେ ନା ଦିନେ ଓଡ଼ିଶାରୁ ମଦ ବନ୍ଦ ହେବ, ଆମର ତୀବ୍ର ଆନ୍ଦୋଳନ ହେବା ଦରକାର। ସେଥିପାଇଁ ଓଡ଼ିଶାରୁ ମଦ ବନ୍ଦ ହେବ, ସେଥିପାଇଁ ଓଡ଼ିଶାରୁ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।